ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି, କାରଣ ଆଜି ହେଉଛି ସଣ୍ଡେ, ତେଣୁ ଆଜି ଚିକେନ୍ କରିବା। ମୁଁ ବଜାରରୁ ଆଣି ଆସିଛି ଦେଶୀ ଚିକେନ୍। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଗ୍ୟାସ୍ ଲଗେଇ ଦେଇଛି, କଡ଼େଇ ବସେଇ ଦେଇଛି, ବସେଇଦେଲି। ଟିକେ ଗରମ ହେଲା ପରେ ତେଲ ପକାଇବା। ଅଲରେଡ଼ି କଡ଼ାଇ ଗରମ ହେଇଗଲାଣି, ତେଣୁକରି ମାଂସ ଅନୁସାରେ ତେଲ ପକାଇବା। ତା ତେଲ ଟିକେ ଗରମ ହେଲା ପରେ ଆମେ ପିଆଜ ପକାଇବା। ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ତେଲ ଗରମ ହେଇଗଲା, ଏବେ ପିଆଜ ପକାଇବା। ପିଆଜକୁ 10-15 ମିନିଟ୍ ଭାଜିବା, ପୁରା ଭାଜି ହେଲା ପର୍ଯ୍ୟନ୍ତ, ଲାଲ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପିଆଜ ଭାଜି ହେଇ ଆସିଲାଣି। ତ ଏବେ ଫାଷ୍ଟ ଆମେ ଲଙ୍କା ପକାଇଦେବା, କାରଣ ଲଙ୍କା ପକାଇଲେ କଲର୍ ଟିକେ ଉଠେ। ଅଦା ରସୁଣ ଭାଜି ହେଲା ପର୍ଯ୍ୟନ୍ତ ଭାଜିବା ଆମେ ତାକୁ ଭଲକି। ଅଲରେଡ଼ି ଅଦା ରସୁଣ ଭାଜି ହେଇଗଲାଣି, ଏବେ ଆମେ ହଳଦୀ ପକାଇବା। ହଳଦୀ ପରେ ଜିରା, ଧନିଆ ଗୁଣ୍ଡ ସବୁ ପକାଇବା। ଜିରା ଆଉ ଧନିଆ ଗୁଣ୍ଡ ପକାଇ ସାରିଲା ପରେ ତାକୁ ଭଲ ଭାବରେ ନାଡ଼ିଦେବା। ଏବେ ପାଣି ଟିକେ ପକାଇଦେବା, ପାଣି ଟିକେ ଦେବା। ପାଣି ଦେଇକି ତାକୁ ଭଲସେ ଲାଡ଼ିବା। ପାଣିଟା ଟିକେ ଫୁଟିଗଲା ପରେ ମାଂସକୁ ପକାଇବା। ଅଲରେଡ଼ି ମସଲା ଫୁଟିବା ଆରମ୍ଭ ହେଇଗଲା, ଏବେ ମାଂସକୁ ଆମେ ପକାଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା। ଏବେ ଆମେ ୟାକୁ ଭଲ ଭାବରେ ଢାଙ୍କିଦେବା। ମାଂସ ପାଣି ମରିବା ପର୍ଯ୍ୟନ୍ତ ଆମେ ତାକୁ ଡବେଇକି ରଖିବା। ଏବେ ଫାଇନାଲି ସାଙ୍ଗମାନେ, ମାଂସ ପାଣିଟି ମରିଯାଇଛି। ଏବେ ଆଉ ଥରେ ଆମେ ପାଣି ଢାଳିକିରି ତାକୁ ଅଧଘଣ୍ଟା ଖଣ୍ଡେ ସିଝେଇବା ପାଇଁ ଛାଡ଼ିଦେବା। ଏବେ ଡବେଇ ଦେବା।
ଅଧଘଣ୍ଟା ପରେ ପୁଣି ଆଉ ଥରେ ଦେଖିବା। ମୁଁ ଉଠେଇକି ଆଉ ଥରେ ଘାଣ୍ଟି ଦେବି। ପୁଣି ଆଉ ଥରେ ଡବେଇ ଦେବା। ଫାଇନାଲି ସାଙ୍ଗମାନେ, ରୋଷେଇ ସରିଗଲା। ଏବେ କାଢ଼ିବା, ତାପରେ ଖାଇବା, ଦେଖିବା କେମିତି ଟେଷ୍ଟ। ଆଉ ଏବେ ସାଙ୍ଗମାନେ, ଭାତ ମାଂସ ରେଡ଼ି, ଖାଇବା ବାଢ଼ି ଦିଆଯାଇଛି। ଖାଇବା ଏବେ, ଦେଖିବା କେମିତି ଲାଗୁଛି, କେତେ ଟେଷ୍ଟ। ବର୍ତ୍ତମାନ ସାଙ୍ଗମାନେ, ଭାତରେ ଟିକେ ମାଂସ ଗୋଳେଇ ଦେବା। ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି। ଆପଣମାନେ ବି ନିଜେ ଘରେ ଏମିତି ରୋଷେଇ କରନ୍ତୁ, ଖାଆନ୍ତୁ ଆଉ କମେଣ୍ଟରେ ମୋତେ କୁହନ୍ତୁ କେମିତି ଲାଗୁଛି। ନିହାତି ଭଲ ଲାଗିବ। ସମସ୍ତେ କ'ଣ କୁହନ୍ତି ନା, ଘରର ରୋଷେଇ କେବଳ ଝିଅମାନେ କରନ୍ତି, ପୁଅମାନେ କରିପାରନ୍ତି। କିନ୍ତୁ ପୁଅମାନେ ସବୁ କିଛି କରିପାରନ୍ତି। ଝିଅମାନେ କେବଳ 5-6 ଜଣଙ୍କର ଖାଦ୍ୟ ରୋଷେଇ କରନ୍ତି ପରିବାରର, କିନ୍ତୁ ପୁଅମାନେ ବାହାଘର, ସୁଧଘର, ହଜାର ହଜାର ଲୋକକୁ ଖାଦ୍ୟ ତିଆରି କରି ଦେଇଥାନ୍ତି। ତାହେଲେ ଝିଅମାନେ ବି କି ପୁଅମାନେ ଝିଅମାନଙ୍କଠୁ କୌଣସି ଗୁଣରେ କମ୍ ନୁହନ୍ତି।